ଦେଖନ୍ତୁ, ଏଫ୍ଏମ୍ କଲେଜର ଯେଉଁ ସୌମ୍ୟଶ୍ରୀର ଯେଉଁ ପୋଡ଼ି ହେଇଯିବା କେସ୍କୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରୁଛୁ ଏବଂ ଭାବୁଛୁ ଯେ ଜଣେ ଅଭିଭାବକ ହିସାବରେ ତା ବାପା ପାଇଲେ କ'ଣ? ଗୋଟେ ଝିଅଟି ଯଦି ଏଇ ସମୟରେ ଏଭଳି ହାରାସମେଣ୍ଟ ହେଇକି, ଏଇ ବୟସରେ ପୁଣି ଯଦି ନିଜକୁ ନିଜେ ଡିମୋଲିସ୍ କରିବ, ମାରିଦେବ, ନିଜକୁ ନିଜେ ଜାଳିଦେବ, ତାହେଲେ ଗୋଟେ ଅଭିଭାବକ ହିସାବରେ ତାଙ୍କ ବାପା ଆଉ ତାଙ୍କ ପରିବାରରେ ତାଙ୍କ ଯେଉଁ ଆତ୍ମୀୟ ସ୍ୱଜନମାନେ କିଭଳି ଦୁଃଖରେ ଥିବେ। ତାପରେ ଆମେ ତାର ବିଶେଷ ଭାବେ ଯେତେବେଳେ ତର୍ଜମା କଲୁ, ତର୍ଜମାରୁ ଜଣାପଡ଼ୁଛି ଯେ ତା ପ୍ରତି ଗୋଟେ ରୀତିମତ ଅନ୍ୟାୟ କରାଯାଇଛି ଏବଂ ସିଏ ସେଠି ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରିକି ତାଙ୍କର ଯେଉଁ କମିଟି ଅଛି, ଇଣ୍ଟରନାଲ୍ କମିଟି ଅଛି କଲେଜରେ, ଏବଂ ତାପରେ ସାଂସଦ ଯିଏ ଅଛନ୍ତି, ଯିଏ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କୁ ମଧ୍ୟ ସେ ଜଣାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାର ଯେଉଁ ବ୍ୟାଚମେଟ୍ ସବୁ ଏବିଭିପି ପିଲା ଥିଲେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର, ସେମାନେ ସମସ୍ତେ ତା ପାଇଁ ଲଢ଼ୁଥିଲେ। କିନ୍ତୁ କେଉଁଠି ନା କେଉଁଠି ମୋତେ ଲାଗୁଛି ଗୋଟେ ସରକାର ଥିବା ଦଳ, ତାଙ୍କ ଛାତ୍ର ସଂଗଠନ ଲଢ଼ୁଥିଲେ, କେଉଁଭଳି ଲଢ଼ୁଥିଲେ ଆଜି ପ୍ରମାଣିତ ହେଉଛି। ସେ ଲଢ଼ୁନଥିଲେ, ଆକୁ ଭିକ୍ଟିମାଇଜ୍ କରୁଥିଲେ। ତେଣୁ ମୁଁ ଆଜି ସିଧା ଆକ୍ୟୁଜ୍ କରିବାକୁ ଚାହିଁବି, କାଲି ଯେତେବେଳେ ଏମ୍ସକୁ ଯାଉଥିଲେ, ବିଭିନ୍ନ ଡେଲିଗେସନ୍ ଯାଉଥିଲେ ତାଙ୍କ ପରିବାରକୁ ଭେଟ ହେବା ପାଇଁ, ଏବିଭିପି ପିଲାମାନେ ଯେଉଁଭଳି ତାକୁ ପ୍ରତିରୋଧ କରୁଥିଲେ, ଯେଉଁଭଳି ତାକୁ ରୋକୁଥିଲେ, ସେଥିରୁ ଜଣାପଡ଼ୁଛି ଯେ ଏବିଭିପିର ମଧ୍ୟ ଏ କନସ୍ପିରେସିରେ ହାତ ଅଛି। ତାକୁ ଉସ୍କେଇଛନ୍ତି ଯେ ତୁ ନିଆଁ ଲଗେଇଦେ, ତାପରେ ଆମେ ଟିକେ ପ୍ରେସର ବିଲ୍ଡଅପ୍ କରିବା। ସେ ଯେଉଁ ଏବିଭିପିର ଏଇ ଯେଉଁ ଆକ୍ଟିଭିଟିସଟାକୁ ମୁଁ ଭାବୁଛି ଯେ ଏଇ କନସ୍ପିରେସିଟାକୁ ମଧ୍ୟ ତଦନ୍ତର ପରିସରଭୁକ୍ତ ହେବା ଉଚିତ। ଇଏ କୌଣସି ଏଇ ଯେଉଁ ଆମର ଡାଇରେକ୍ଟର ହାୟର ଏଜୁକେସନ୍ ଆଉ ଗୋଟେ ଜଣେ ଲେକ୍ଚର ଯାଇକି ଗୋଟେ ଲେକ୍ଚର ବିରୁଦ୍ଧରେ, ପ୍ରିନ୍ସିପାଲ ବିରୁଦ୍ଧରେ ତଦନ୍ତ କରିବେ? ବର୍ତ୍ତମାନ ଜୁଡ଼ିସିଆଲ ଇନକ୍ୱାରି ହେବ। ତା ପାଇଁ ଆମେ ଆଜି ଡିମାଣ୍ଡ କରୁଛୁ ଯେ ଜୁଡ଼ିସିଆଲ ଇନକ୍ୱାରି ହେଉ, ଜଣେ ସିଟିଂ ଜଜ୍ ତାର ତଦନ୍ତ କରନ୍ତୁ ଏବଂ ସେ ସମସ୍ତଙ୍କୁ ଇଣ୍ଟରୋଗେଟ୍ କରାଯାଉ, ସେ ଏବିଭିପି ପିଲାଙ୍କୁ କରାଯାଉ ଏବଂ ଏଣ୍ଟାୟାର କମିଟିକି କରାଯାଉ, ପ୍ରତାପ ଷଡ଼ଙ୍ଗୀ କରାଯାଉ। କାରଣ ପ୍ରତାପ ଷଡ଼ଙ୍ଗୀ ଗୋଟେ ଛୋଟ କଥାରେ ଏସ୍ପିର କଲର ଧରି ପକାଉଛନ୍ତି, ଆଇଆଇସିର ଷ୍ଟାର କାଢ଼ି ଦେଉଛନ୍ତି। ଏଇ ଏତେ ବଡ଼ ଇସ୍ୟୁ, ତୁମ ଏବିଭିପି ଛାତ୍ରୀଟେ ତୁମକୁ ଅଭିଯୋଗ କଲା, ତୁମେ କହୁଛ ମୋତେ ଅଭିଯୋଗ କଲାଣି ଆସି ଗୋଟେ ସପ୍ତାହ ହେଇଗଲା, ତୁମେ ଫୋନ୍ଟା କରିକି ଚୁପଚାପ ବସି ପଡ଼ିଛ। ସେଥିପାଇଁ ମରିବା ପାଇଁ ମର୍ଡ଼ର କେସ୍ ଲାଗିବା ଦରକାର। ଯେଉଁ କେଉଁ କେଉଁମାନଙ୍କ ନାଁରେ ମର୍ଡ଼ର କେସ୍ ଲାଗିବ, ସେ ତ 90% ପଡ଼ିଯାଇଛି, ଭଗବାନ କରନ୍ତୁ ସେ ବଞ୍ଚିଯାଉ। ଯଦି ତାର କିଛି କ୍ଷତି ହେଲା, ସେଥିପାଇଁ ମର୍ଡ଼ର କେସ୍ ଲାଗିବା ଦରକାର ସମସ୍ତଙ୍କ ନାଁରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବିଭିପି ପିଲାଙ୍କୁ ମୁଁ ୱାର୍ଣ୍ଣିଂ ଦେଉଛି, ଲାଗିବ, ପ୍ରିନ୍ସିପାଲ ନାଁ ଲାଗିବ, ସେ ଯେଉଁ କମିଟି ମେମ୍ବରଙ୍କ ନାଁ ଲାଗିବ, ଆଉ ପ୍ରତାପ ଷଡ଼ଙ୍ଗୀ ନାଁରେ ବି ଲାଗିବା ଦରକାର, ଏବିଭିପି ପିଲା ଯେଉଁମାନେ ଉସ୍କେଇଛନ୍ତି ତାଙ୍କ ନାଁରେ ବି ଲାଗିବା ଦରକାର। ଆମେ ତ ଏନ୍ଏଚ୍ଆର୍ସିରେ କେସ୍ କରିଛୁ, ଗତକାଲି ଆମେ ଏନ୍ଏଚ୍ଆର୍ସି କେସ୍ ଦେଇଛୁ ଏବଂ ଆମର ମନୋଜ ଜେନା ଯିଏ ଅଭିଭାବକ ମହାସଂଘର ଆଡ଼ଭାଇଜର ଅଛନ୍ତି, ସେ କେସ୍ ଦେଇଛନ୍ତି। ଏବଂ ଆମେ ଆଜି ଗୋଟେ ଚେଷ୍ଟା କରୁଛୁ ପିଆଇଏଲ୍ କରିବା ପାଇଁ ଯେ ଆମେ କରିବୁ ଯେ ଏଭଳି କେସ୍ରେ ସିଟିଂ ଜଜ୍ର ଆବଶ୍ୟକତା ଅଛି। ଇଏ କୌଣସି ଏଇ ଯେଉଁ ଅଫିସର ଫଫିସର ଏଇ ଯେଉଁ ସରକାରଙ୍କ ଚାପରେ ଆସିବେ, ଏବିଭିପି ପିଲା କରିଛନ୍ତି, ତେଣୁ ସରକାର ଚାପରେ ରହିବେ, ତାକୁ ଚପେଇ ଦେବାକୁ ଚେଷ୍ଟା କରୁଛି। ଆପଣ ଦେଖୁନାହାନ୍ତି କାଲି ଯେଉଁଭଳି ଆକ୍ଟିଭିଟିଜ୍ ହେଇଛି, ଯେଉଁଭଳି ଟିଭି, କିଛି ଗଣମାଧ୍ୟମ ମଧ୍ୟ ବିକ୍ରି ହେଲା ଭଳିଆ ଲାଗୁଛି ଏଇ ଯେଉଁ କେସ୍ରେ। ଗୋଟେ ଝିଅଟି, ମୁଁ ଆଶା କରୁଛି ଯେ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ଏଭଳି କାଣ୍ଡ କାରଖାନା କରିଛନ୍ତି, ସେମାନେ ଯେତେବେଳେ ଭିକ୍ଟିମାଇଜ୍ ହେଇଯିବେ ଭବିଷ୍ୟତରେ, ସେ ଫିଲ୍ କରିବେ ଯେ ଗୋଟେ ଝିଅର ମୃତ୍ୟୁରେ ବାପାର କେତେ କ୍ଷତି ହୁଏ। ଆରେ ଅବହେଳା ଯେଉଁଭଳିଆ କାଲି କରିଛନ୍ତି, ଯେଉଁଭଳିଆ ସେ କାଲି ହ୍ୟୁମିଲେଟ୍ କରୁଛନ୍ତି ଏବିଭିପି ପିଲାମାନେ, ମୋତେ ଲାଗୁଛି ସେମାନେ କନସ୍ପିରେସିରେ ସମ୍ପୂର୍ଣ୍ଣ ହାତ ଅଛି। ଅଭିଭାବକ ମହାସଂଘ ଦାବି କରୁଛି ସେମାନେ ସେଠୁ ହଟନ୍ତୁ, ପ୍ରଥମେ ତାଙ୍କୁ ପୋଲିସ ହଟଉ ସେଠୁ, ତାଙ୍କୁ ଇଣ୍ଟରୋଗେଟ୍ କରାଯାଉ। ତାଙ୍କୁ ଇଣ୍ଟରୋଗେଟ୍ରେ ଜଣାପଡ଼ୁଛି ସେମାନେ କାହିଁକି ସେଠି, ସେମାନେ କହୁଛନ୍ତି ତମେ କେଉଁଠି ଥିଲ? ଆରେ କ'ଣ ସମୟ ଜଗିଥାନ୍ତି କି? ତମେ ଲଢ଼ୁଥିଲ ପରା। ଆମେ ଯେତେବେଳେ ଗୋଟେ କେସ୍ ଲଢ଼ୁଛୁ, ଗୋଟେ ପିଲା ପାଇଁ ନ୍ୟାୟ ପାଇଁ ଲଢ଼ୁଛୁ, କ'ଣ କରୁଛୁ? ଶେଷ ପର୍ଯ୍ୟନ୍ତ ଲଢ଼ୁଛୁ। ତମେ ଲଢ଼ୁଥିଲ ଯଦି ସେ ମରିଗଲା, ଏବେ ଛାଡ଼, ଏବେ ଦାୟୀ ଆମେ ଖୋଜୁଛୁ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କିଛି ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ନିଦାବିଷ୍ଣୁ, ମନ୍ତ୍ରୀ ହେଉଛନ୍ତି ଜଣେ ଅଯୋଗ୍ୟ, କାଲି କଥା କହିବା, ବେଶୀ କଥା କହିବା ତ କିଛି କାମ ଜାଣିନାହାନ୍ତି। କ'ଣ ହେଲା, ଯେଉଁ କରିଥିଲା ଶେଷ ଗଭର୍ଣ୍ଣମେଣ୍ଟ ବେଳେ ଗୋଟେ କମିଟି କରାଯାଇଥିଲା, କିଛି ଏଜୁକେସନିଷ୍ଟ ମାନଙ୍କୁ କମିଟି କରାଯାଇଥିଲା, କମିଟିଟା ଏମ୍ପାୱାର ହେଇକି ଥିଲା କଲେଜରେ। କିଛି ଏଇଭଳିଆ ଘଟଣା ହଉ, ଗୋଟେ ଦୁଇଟା ବର୍ଷକୁ ଦୁଇ ତିନିଟା ହେଲା ବେଳକୁ କାଫି ଥିଲା। ଏବେ ପ୍ରତିଦିନ ଗୋଟେ ପିଲା 3 ମାସ ହେଲା ଦୌଡ଼ୁଛି, ତାକୁ ନ୍ୟାୟ ମିଳିଲାନି, 6 ମାସ ହେଲା କମ୍ପ୍ଲେନ୍ କରିଛି। ତେଣୁ ଇଏ ସରକାର ପାଖରେ ନ୍ୟାୟ ପାଇବ ସିଏ? ଏ ସରକାର ନ୍ୟାୟ ପାଇବ ନା ଜୁଡ଼ିସିଆଲି ନ୍ୟାୟ ପାଇବ? ସେଥିପାଇଁ ଆମେ ଜୁଡ଼ିସିଆଲକୁ ଯାଉଛୁ।